ଏକ ମାସ ପରେ ଧରାପଡ଼ିଲା ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଚାନ୍ଦିପୋଷ ଥାନା ଅନ୍ତର୍ଗତ ଢେଙ୍କିଆମ ଗ୍ରାମ ନିକଟରେ ଗତ 7/10/2022 ତାରିଖରେ ନେଲନ ମୁଣ୍ଡାଙ୍କ ଶବ ଉଦ୍ଧାର ହୋଇଥିଲା। ଏନେଇ ଦୀର୍ଘ ଏକ ମାସ ପରେ ସନ୍ଧାନ କରି ଧରିଲା ଅଭିଯୁକ୍ତକୁ। ଜଣେ ଗିରଫ, ଜଣେ ଫେରାର। ଚାନ୍ଦିପୋଷ ଥାନାରେ ଦର୍ଜିଂ ପଞ୍ଚାୟତ ନିକଟ ଢିଙ୍କିଆମ ଗ୍ରାମ ନିକଟ ରାସ୍ତାକଡ଼ରେ କ୍ଷତ ଚିହ୍ନ ଥାଇ ଏକ ଶବ ମିଳିଥିଲା। ଚାନ୍ଦିପୋଷ ପୋଲିସ ତଦନ୍ତ ପରେ ଦୀର୍ଘ ଏକ ମାସ ପରେ ଅଭିଯୁକ୍ତକୁ ଧରିପାରିଲା। ଏନେଇ ବଣାଇ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ପୋଲିସ ପକ୍ଷରୁ ସୂଚନା ଯେ ବଲାଙ୍ଗ ଥାନାର ପୁରୁଣାପାଣି ଗ୍ରାମର ଏଲେନ ମୁଣ୍ଡା, ପାଣ୍ଡ ଲୁଗୁନ ଓ ଆଉ ଜଣେ ସାଥୀ ଏକ ସାଙ୍ଗରେ କାମ କରୁଥିଲେ। ବରସୁଆ ଅଞ୍ଚଳରେ ସେଠାରେ ଟଙ୍କା ପଇସା ନେଇକି ତିକ୍ତତା ହୋଇଥିଲା। 6/10 ତାରିଖରେ ତିନି ଜଣ ସାଙ୍ଗ ଏକ ସାଙ୍ଗରେ ଆସି ଏଲେନ ମୁଣ୍ଡାକୁ ବାଡ଼ି ସାହାଯ୍ୟରେ ପିଟି ପିଟି ହତ୍ୟା କରିଥିଲେ। ଦୁଇ ସାଙ୍ଗ ହତ୍ୟା କରି ଫେରାର ହୋଇଯାଇଥିଲେ। ରାଉରକେଲା ଅଞ୍ଚଳରୁ ପାଣ୍ଡ ଲୁଗୁନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଜଣେ ଫେରାର ଥିବା ବଣାଇ ଏସ୍ଡିପିଓ ସୂଚନା।
ଗୋଟେ ଖବର ମିଳିଥିଲା ଯେ ଢେଙ୍କିଆମ ଗାଁରେ, ଯେଉଁଟାକି ଦାର୍ଜିଲିଂ ପଞ୍ଚାୟତରେ ଆସୁଛି, ଦାର୍ଜିଲିଂରୁ କେଉଲଝର ଯିବା ରାସ୍ତାରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଡିସିଜ୍ର ନାଁ ହେଲେ ନେଲେନ ମୁଣ୍ଡା। ସେ ପୁରୁଣା ପାଣି ଜାମଡିରେ ରୁହନ୍ତି, କେବଲାଙ୍ଗ ଏରିଆ। ଏମାନେ ସିଏ ଡିସିଜ୍ ନେଲେନ ମୁଣ୍ଡା ଆଉ ତାଙ୍କର ଦୁଇ ଜଣ ସାଥୀ, ଏମାନେ ମିଶି ଏଜ୍ 28 ବର୍ଷ, 28। ଏମାନେ ମିଶିକି ଟେନ୍ସା ବାରସୁଆଁ ଏରିଆରେ କାମ କରୁଥିଲେ ଆଉ ଯାହା ସବୁ କମଉଥିଲେ ମିଶିକି ଗୋଟେ ଜାଗାରେ ରଖୁଥିଲେ, ସେଇଠି ଖାଇବା ପିଇବା କରୁଥିଲେ। 6 ତାରିଖ ରାତିରେ ୟାଙ୍କ ଭିତରେ ୱେଜେସ୍କୁ ନେଇକିନି, ଯେଉଁ ପଇସାକୁ ନେଇକିନି ପାଟିତୁଣ୍ଡ ହେଇଛି। ତାପରେ ପଣ୍ଡା ଲୁଗୁନ ଉର୍ଫ ନାଥିଆଲ, ଯାହାଙ୍କ ବୟସ 31 ବର୍ଷ, ଗାଁ ଚମ୍ପାଝରଣ, ଚାନ୍ଦିପୋଷ, ଇଏ ଆଉ ତାଙ୍କ ସାଥୀ ମିଶିକିନି ନେଲେନ ମୁଣ୍ଡା ଉପରେ ଆସଲ୍ଟ କଲେ। ଗୋଟେ କାଠ ଫାଳିଆରେ ଧରିକି ତାକୁ ତା ମୁଣ୍ଡ ଉପରେ ପ୍ରହାର କଲେ, ଯେଉଁଥିରେ କି ତାର ଡେଥ୍ ହେଇଥିଲା। ୱାନ୍ ମନ୍ଥ ଆରାଉଣ୍ଡ ହେରିକା ସେମାନେ ପୁଲିସକୁ ଆବସେଣ୍ଟ କରି ରଖୁଥିଲେ। ଆଜି ତାଙ୍କୁ ଧରା ପଡ଼ା ହେଇଛି ଆଉ ଆଜି କୋର୍ଟ ଚାଲାଣ କରାଯାଉଛି। ଅନନୋନ୍ ଡେଡ୍ ବଡିର ପକେଟରୁ ଆମକୁ ମିଳିଥିଲା ଦୁଇଟା ଆଧାର କାର୍ଡ଼, ସେଇଥିରୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା। ଆଉ ପାଖ ଲୋକଙ୍କୁ ପଚରା ପଚରି, ଯେଉଁମାନେ ଏମାନେ ତାଙ୍କ ଏକା ସାଙ୍ଗେ ଯିବାରେ ଦେଖିଥିଲେ, ଫେରିବାରେ ଗଲାବେଳେ ତିନି ଜଣ ଦେଖିଥିଲେ, ଫେରିଲା ବେଳେ ଦୁଇ ଜଣ ଦେଖିଥିଲେ, ଲାଷ୍ଟ ସିନ୍ ଅନୁସାରେ ତାଙ୍କୁ ସେଇଥିରୁ ଆମକୁ କ୍ଲୁଜ୍ ମିଳିଥିଲା। ତାପରେ ସବସିକ୍ୱେଣ୍ଟଲି ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା।
ମର୍ଡରଟା ସେମାନେ କେମିତି କରିଥିଲେ?
ଗୋଟେ କାଠ ଫାଳିଆରେ ମାରିଥିଲେ।
କୋଉଠି ସାର୍?
ମୁଣ୍ଡ।
ବଣାଇରୁ ସୁରଜପତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।